ଇଏ କହିଦେଲେ ତିନି, ସମସ୍ତେ ଛୁଆ ଜନ୍ମ କରିବେ ତିନି, ଅସମ୍ଭବ। ଯେଉଁମାନଙ୍କ ପାଖରେ ଶିକ୍ଷାଗତ ଯୋଗ୍ୟତା କମ୍ ଅଛି, ଆର୍ଥିକ ଅବସ୍ଥା ମଧ୍ୟ ଅତ୍ୟନ୍ତ ଦୁର୍ବଳ, ସେମାନେ ଘରେ ଘରେ ଛୁଆ ଅଧିକ ଜନ୍ମ କରୁଛନ୍ତି, ତାଙ୍କ ସଂଖ୍ୟା ବଢ଼ିଛି। ଘରେ ଘରେ 5 10 ଛୁଆ ଥିଲେ, ଆଜିକାଲି ଗୋଟିଏ ଦୁଇଟା ଛୁଆ କାହିଁକି କରୁଛନ୍ତି? ଆପଣଙ୍କର ଜାଣିଥିବେ, ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ସରସଂଘ ଚାଳକ ବା ତାଙ୍କର ମୁଖ୍ୟ ଡକ୍ଟର ମୋହନ ଭାଗବତ, ଯିଏ ଜଣେ ଭେଟେନାରୀ ଡକ୍ଟର, ସିଏ ଆଜି ନୁହେଁ ବହୁତ ଦିନ ଆଗରୁ କହି ଆସୁଛନ୍ତି, ଏବେ ତ ନିଶ୍ଚିତ ଭାବରେ କହିଛନ୍ତି ଆଉ ଥରେ ଯେ ପ୍ରତ୍ୟେକ ଭାରତୀୟ ପରିବାର ସେମାନେ ତିନୋଟି ସନ୍ତାନ ଜନ୍ମ କରନ୍ତୁ। କହିଲେ, ସିଏ କହିଲେ କ'ଣ ହେବ ନା ସେଇଟା ହେବ ଭାରତ ପାଇଁ ଭଲ ହେବ। ଏଇ ଯେଉଁ କଥାଟି ସେ କହିଛନ୍ତି, ମୁଁ ଆପଣଙ୍କୁ ଗୋଟେ ତଥ୍ୟ ଦେଉଛି। ଗୋଟେ ହେଉଛି ଆମର ସମଗ୍ର ବିଶ୍ୱକୁ ଅନୁଧ୍ୟାନ କରିକିରି ବିଭିନ୍ନ ବୈଜ୍ଞାନିକମାନେ ଗବେଷଣା କରି ଉପଲବ୍ଧ ତଥ୍ୟ ଅନୁସାରେ ଯଦି TFR ବା ଟୋଟାଲ ଫର୍ଟିଲିଟି ରେଟ୍, ତାର ମାନେ ହେଉଛି ଯଦି 1000 ଜଣ ମହିଳା ତାଙ୍କ ଜୀବଦ୍ଦଶାରେ, ତାଙ୍କ ଜୀବ ଛୋଟ ଛୁଆଠାରୁ ଆରମ୍ଭ କରି ବୁଢ଼ୀ ହେଲା ଯାଏଁ, ସେମାନେ ଯଦି 2.1, ତାମାନେ 1000 ମହିଳା ଯଦି 2100ଟି ସନ୍ତାନ ଜନ୍ମ କରନ୍ତି, 1000 ମହିଳା 2100, ତାମାନେ ଦୁଇଟିରୁ ସାମାନ୍ୟ ଅଧିକ, ତିନୋଟିରୁ କମ୍, ତିନି ତ ବହୁତ ଉପରକୁ, 2.1 ଯେମିତି କହିଲେ TFR କୁହନ୍ତି, TFR 2.1। ତେଣୁକରି ଯଦି ଆପଣଙ୍କର 1000 ଜଣ ମହିଳା 2100ଟି ସନ୍ତାନ ସୃଷ୍ଟି କରନ୍ତି, ଜନସଂଖ୍ୟା ସ୍ଥିର ରହିବ, ଯାହା ଅଛି ସେୟା ରହିବ। କିନ୍ତୁ ଯଦି TFR କମିଯିବ, ଜନସଂଖ୍ୟା କମିଯିବ। ଯଦି TFR ବଢ଼ିଯିବ, ଜନସଂଖ୍ୟା ବଢ଼ିଯିବ। ଏହି ଅନୁସାରେ ହିସାବ କରି ଦେଖାହେଇଛି, ଭାରତବର୍ଷର TFRଟା କ୍ରମଶଃ କମିବାକୁ ଆରମ୍ଭ କରିଛି। ଆମର ଯେଉଁ ଘରେ ଘରେ 7, 8, 6, 10, 15 ଛୁଆ ଜନ୍ମ ହେଉଥିଲେ, ବର୍ତ୍ତମାନ କାହା ଘରେ 1, କାହା ଘରେ 2। ଆପଣ ଯଦି ହାରାହାରି ହିସାବ କରିକି ଦେଖିବେ, ଆପଣଙ୍କର TFRଟା ବର୍ତ୍ତମାନ କମିକରି ପାଖାପାଖି ସେ 2.1 ତଳକୁ ଆସିଗଲାଣି। ଅନେକ ରାଜ୍ୟ ଅଛି, ଯେମିତିକି ହେଉଛି କେରଳ, ଆପଣଙ୍କର ଜାମ୍ମୁ କାଶ୍ମୀର, ସେଠି 1.8ରୁ ଆହୁରି କମ୍, ଏବଂ ଆଶଙ୍କା କରାଯାଉଛି ଆଗାମୀ ଦିନରେ ପାଖାପାଖି 1.5 ତଳକୁ ପଳାଇ ଆସିବ। ୟୁରୋପିଆନ୍ କଣ୍ଟ୍ରିଜରେ 1.5 ତଳକୁ ଆସିଗଲାଣି, ତାଙ୍କ ଲୋକ ସଂଖ୍ୟା କମୁଛି। ଏହା ଫଳରେ କ'ଣ ହେବ? ବର୍ତ୍ତମାନ ଏଇ ଯେଉଁ ଲୋକ ସଂଖ୍ୟା ବିଦେଶରେ କମିଗଲା ଫଳରେ ସେମାନେ ମେସିନ୍ ବ୍ୟବହାର କରିକିରି ଚଳାଉଛନ୍ତି, କାମଦାମ କରୁଛନ୍ତି। ଆପଣ ଜାଣିଥିବେ ଡ୍ରାଇଭରଲେସ୍ ଗାଡ଼ି ମଧ୍ୟ ବାହାରିଲାଣି ସେଠି। ସବୁବେଳେ ଯେତେବେଳେ ବିଭିନ୍ନ ଅବସ୍ଥା ନୂଆ ପରିବର୍ତ୍ତନ ସହିତ ତାଳ ଦେବା ପାଇଁ ଚେଷ୍ଟା କରାଯାଏ। ଭାରତୀୟମାନେ ଯାଇକି ବିଦେଶରେ ଚାକିରି କରିପାରୁଛନ୍ତି ବିଭିନ୍ନ କ୍ଷେତ୍ରରେ, ଦାଦନ ହୁଅନ୍ତୁ କରନ୍ତୁ, ଇଞ୍ଜିନିୟର ହୁଅନ୍ତୁ କି ଡାକ୍ତର ହୁଅନ୍ତୁ, ସେମାନେ ଚାକିରି ପାଉଛନ୍ତି ବାହାରେ, ଆମ ବୈଦେଶିକ ମୁଦ୍ରା ଆଣୁଛନ୍ତି ଆମ ଦେଶକୁ। ଭାରତ ପାଖରେ ବହୁତ ଯୁବକମାନେ ବି ଅଛନ୍ତି। ଆମ ଦେଶରେ ବର୍ତ୍ତମାନ ଥିବା ଯୁବକ ଯୁବତୀମାନେ ଯେଉଁମାନେ ବାହା ହେଇନାହାନ୍ତି ବା ବାହା ହେଇଛନ୍ତି, ସେମାନେ ଛୁଆ ଜନ୍ମ କରିବେ। ସେମାନେ ଯଦି 2.1 ଯଦି TFR ରଖନ୍ତି, ତଥାପି ମଧ୍ୟ ଆମର ଏଇଟା ତ ହେଲା 2025 ମସିହା, ପାଖାପାଖି 2060 ମସିହା ଯାଏଁ ଆମର ଜନସଂଖ୍ୟା କମିବାର ନାହିଁ। ତେଣୁ ସେମାନେ ଛୁଆ ଜନ୍ମ କରିବେ ନା। ବୁଢ଼ାମାନେ ତ ମରୁନାହାନ୍ତି, ବୁଢ଼ା ବୁଢ଼ୀମାନେ, କାହିଁକିନା ତାଙ୍କର ଆମର ଆୟୁଷ ବଢ଼ି ବଢ଼ି ଗଲାଣି। ଆମ ଯେଉଁମାନେ 60 70 ବର୍ଷ ମରିଯାଉଥିଲେ, ବର୍ତ୍ତମାନ 80 ବର୍ଷ ଯାଏଁ ବଞ୍ଚିଲେଣି। ଆମର ଲାଇଫ୍ ଏକ୍ସପେକ୍ଟାନ୍ସି ବଢ଼ିଯାଇଛି। ତେଣୁକରି ସେଇ ଦୃଷ୍ଟିରୁ ଆମେ ବର୍ତ୍ତମାନ ଯେଉଁ ଅଛେ 140 କୋଟିରୁ ବା 145 କୋଟି ଲୋକ ଜନସଂଖ୍ୟା ଅଛି, ଆମେ ପାଖାପାଖି 175 କୋଟିରେ ପହଞ୍ଚିଯିବା 2047 ମସିହାରୁ 2050 ମସିହା ବେଳକୁ। ତାପରେ ସେଇଟା ସ୍ଥିର ହେଇକି ରହିବ କିଛି ବର୍ଷ, ପାଖାପାଖି 2100 ମସିହା ବେଳକୁ ଆମର ସଂଖ୍ୟା କମିବାକୁ ଆରମ୍ଭ କରିବ ଏବଂ ଆମେ ପୁଣି 143 କୋଟିକି ପହଞ୍ଚିବା। ଏଇଟା ହେଉଛି ହିସାବ। ଏଇ ଯେଉଁ କଥାଟି ଆସୁଛି, ମୋହନ ଭାଗବତ ଏଇ ଦୃଷ୍ଟିରୁ ତିନୋଟି, ଜଣେ ଡାକ୍ତର, ଭେଟନାରୀ ଡକ୍ଟର ହେଲେ ମଧ୍ୟ ସେ ଜଣେ ବୈଜ୍ଞାନିକ ମଧ୍ୟ, ସେ ବିଜ୍ଞାନର ଛାତ୍ର ହେଇକରି ସେ ଭାରତୀୟ କାହିଁକି ସେ କହୁଛନ୍ତି ମୁଁ ବୁଝିପାରୁନାହିଁ। ତାଙ୍କ ପଛରେ ଯଦି ଏଭଳି ଧାରଣା ଥାଏ ଯେ କିଛି ଭାରତବର୍ଷର ଉତ୍ତରପ୍ରଦେଶ ଏବଂ ବିହାରର କିଛି ଗାଁରେ ଗରିବ ଶ୍ରେଣୀର ଇସଲାମିକ ଧର୍ମାବଲମ୍ବୀ ଯେଉଁମାନଙ୍କ ପାଖରେ ଶିକ୍ଷାଗତ ଯୋଗ୍ୟତା କମ୍ ଅଛି, ଆର୍ଥିକ ଅବସ୍ଥା ମଧ୍ୟ ଅତ୍ୟନ୍ତ ଦୁର୍ବଳ, ସେମାନେ ଘରେ ଘରେ ଛୁଆ ଅଧିକ ଜନ୍ମ କରୁଛନ୍ତି, ତାଙ୍କ ସଂଖ୍ୟା ବଢ଼ିଛି। ତେଣୁ ସେମାନଙ୍କ ସଂଖ୍ୟା ବଢ଼ିଗଲେ ଭାରତବର୍ଷ କାଳେ ଗୋଟେ ମୁସଲିମ ରାଷ୍ଟ୍ରରେ ପରିଣତ ହେଇଯିବ, ଏହାକୁ ଆଖି ରଖି ହୁଏତ କହିଥିବେ ଯେ ସମସ୍ତେ ଜନ୍ମ କର ତିନିଟା ଲେଖେ ଛୁଆ, ହୁଏତ କହିଥିବେ। କିନ୍ତୁ ସେଇଟା ଗୋଟେ ଭ୍ରାନ୍ତ ଧାରଣା। ମୁସଲିମ ଅଧିକ ଥିବା ରାଜ୍ୟ ମଧ୍ୟ ଜାମ୍ମୁ କାଶ୍ମୀର, ସେଠି TFR 1.5ରୁ 1.8 ଭିତରେ ରହୁଛି। କାହିଁକି? କାରଣ ଯେତେବେଳେ ଶିକ୍ଷା ଲୋକଙ୍କ ପାଖରେ ପହଞ୍ଚେ, ଯେତେବେଳେ ଆର୍ଥିକ ଅବସ୍ଥା ଉନ୍ନତି ଘଟେ, କେହି ହେଲେ ବର୍ତ୍ତମାନ ସମୟରେ ଏ ଯେଉଁ ଆଧୁନିକ ଯୁଗରେ କେହି ଅଧିକ ସନ୍ତାନ ଜନ୍ମ କରିବା ପାଇଁ ଆଗ୍ରହୀ ନୁହନ୍ତି। ଇଏ କହିଦେଲେ ତିନି, ସମସ୍ତେ ଛୁଆ ଜନ୍ମ କରିବେ ତିନି, ଅସମ୍ଭବ, ଅସମ୍ଭବ, ସେଇଟା ସମ୍ଭବ ନୁହେଁ। ଚାଇନାରେ ସେମାନେ ଏକ ସନ୍ତାନ ନୀତି ନେଇଥିଲେ, ଗୋଟେ ପରିବାର, ସେମାନେ ଚାଇନା କମ୍ୟୁନିଷ୍ଟ କଣ୍ଟ୍ରି ଚାଇନା, ସେମାନେ ଯଦି ନିଷ୍ପତ୍ତି ନେଲେ ଯେ ଏକ ସନ୍ତାନ ନୀତି, ଯାହାର ଗୋଟିଏ ସନ୍ତାନରୁ ଦ୍ୱିତୀୟ ସନ୍ତାନ ହେବ ତାଙ୍କୁ ପରମିସନ୍ ଦିଆଯିବନି, ତାଙ୍କୁ ଚାକିରି ଦିଆଯିବନି, ବିଭିନ୍ନ ଅସୁବିଧା କରାହେଉଥିଲା। ତେଣୁ ସମସ୍ତେ ପରିବାର ନିୟନ୍ତ୍ରଣ ନିୟୋଜନ କରିକିରି ଗୋଟିଏ ଛୁଆରେ ରଖିଦେଉଥିଲେ। ତାଙ୍କ ଲୋକ ସଂଖ୍ୟା କମିଯାଇଛି। ବର୍ତ୍ତମାନ ଭାରତ ହେଉଛି ପୃଥିବୀର ସବୁଠାରୁ ଜନବହୁଳ ରାଷ୍ଟ୍ର, ଚାଇନାଠୁ ଟପିଗଲା। ଆକୁ ଦେଖିଲା ପରେ ଚାଇନା ସରକାର ସ୍ଥିର କଲେଣି ଯେ ଆମେ ଆଉ ଏକ ସନ୍ତାନ ନୁହଁ, ତିନି ସନ୍ତାନ ନୀତିକୁ ସେମାନେ ଗଲେଣି। ତେଣୁ ସେମାନେ ତିନି ସନ୍ତାନ ନୀତି ଗଲାବେଳକୁ ଭାରତୀୟରେ ପୁଣି ଆମେ ତିନି ସନ୍ତାନ ସାଙ୍ଗରେ କରିବା ପାଇଁ ଏଗୁଡ଼ାକ ଗୋଟେ ମୁଁ କାହିଁ ଭାବୁଛି ଠିକ୍ ଆନାଲିସିସ୍ ନୁହେଁ। ଏକଥା ମଧ୍ୟ ମୁଁ ଯେଉଁ ଯେମିତି ତଥ୍ୟ ଦେଲି, ଭାରତର ଜନସଂଖ୍ୟା ଯେତେବେଳେ ପାଖାପାଖି 175 କୋଟିରେ ପହଞ୍ଚିବ, ସେତେବେଳେ ବିଶ୍ୱର ସବୁଠାରୁ ଅଧିକ ଜନବହୁଳ ରାଷ୍ଟ୍ର ହେବାକୁ ଆରମ୍ଭ କରିଥିବ ଆଫ୍ରିକା। ଆଫ୍ରିକାରେ ଯେହେତୁ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ବିଭିନ୍ନ କ୍ଷେତ୍ରରେ ସେମାନେ ବହୁତ ତଳେ ଅଛନ୍ତି, ତାଙ୍କ ପାଖରେ ଅଭାବ ରହିବ, ଶିକ୍ଷା ବି କମ୍ ରହିବ, ଖାଦ୍ୟାଭାବ ରହିବ। ଏଇସବୁ ଅଭାବବୋଧ ରହିଲେ ତାଙ୍କର ସନ୍ତାନ ଅଧିକ ଜନ୍ମ ହେବେ। ତେଣୁ ତାଙ୍କର ସଂଖ୍ୟା ଏତେ ଅଧିକ ହେବ, ସମଗ୍ର ବିଶ୍ୱର ଜନସଂଖ୍ୟା 900 କୋଟିରେ ପହଞ୍ଚିଥିବ। ତେଣୁ ସେତେବେଳେ ଆଶଙ୍କା କରାହେଉଛି ବୋଧେ ଆଫ୍ରିକା ହିଁ ମାନବ ସମ୍ବଳ ଯୋଗାଇବ ସାରା ପୃଥିବୀକୁ। ତେଣୁ ଏଇ ଯେଉଁ ପ୍ରକାରର ଅବସ୍ଥାରେ
ଏବେ ଆଫ୍ରିକାର କ'ଣ ମାନେ ରେଟ୍ ଅଛି, ଯେମିତି 2.1 କହିଲେ ଆଫ୍ରିକାର?
ତାଙ୍କର ଅଧିକ ଅଛି, ଅଧିକ ଅଛି, ପାଖାପାଖି 3ରୁ ଅଧିକ ଅଛି। ଆଫ୍ରିକାର ବିଭିନ୍ନ ରାଷ୍ଟ୍ରମାନଙ୍କରେ, ବିଶେଷ କରିକି କଙ୍ଗୋ, ଜାମାଇକା ଏସବୁ କଣ୍ଟ୍ରି ଗୁଡ଼ିକରେ 3ରୁ ଅଧିକ ଅଛି ଏବଂ ସେମାନଙ୍କ ସେଇଟା ହିଁ ଆର୍ଥିକ ବିଲକ୍ଷଣର କାରଣ। ବର୍ତ୍ତମାନ ଦେଖନ୍ତୁ, ଲୋକମାନେ କାହିଁକି ଚାହୁଁନାହାନ୍ତି ଅଧିକ।
କୋଉ ରାଷ୍ଟ୍ର ମାନେ?
ଦକ୍ଷିଣ କଥା ହେଉଛି ଦକ୍ଷିଣ ମୁଖ୍ୟତଃ ଇସଲାମିକ, ମୁଖ୍ୟତଃ ଇସଲାମିକ, ଅଧିକାଂଶ ହେଉଛନ୍ତି ଇସଲାମ ମାନେ ଅଛନ୍ତି।
ଇସଲାମିକ ନା ସେଟା?
ଖ୍ରୀଷ୍ଟିଆନ ବି ଅଛନ୍ତି କିଛି, ଯେଉଁଟାକି ସାଉଥ ଆଫ୍ରିକା ବୋଲି କୁହାଯାଇପାରିବ, ମାନେ ଆପଣଙ୍କର ଯେଉଁଟା ଦକ୍ଷିଣ ଆଫ୍ରିକା ବୋଲି କୁହାଯିବ, କ୍ରିକେଟ ଖେଳୁଛନ୍ତି, ସେଇଟା ଆପଣଙ୍କର ଗୋଟେ ମୋଷ୍ଟଲି ହେଉଛି ଖ୍ରୀଷ୍ଟିଆନ କଣ୍ଟ୍ରି, କିନ୍ତୁ ଅଧିକାଂଶ ଗୁଡ଼ାକ ହେଉଛନ୍ତି ମୁସଲିମ କଣ୍ଟ୍ରି। ସେମାନଙ୍କ ପାଖରେ ଗରିବୀ, ଅଶିକ୍ଷା ହିଁ କାରଣ ଛୁଆ ଜନ୍ମ କରିବାର। ଆମ ଭାରତରେ ମଧ୍ୟ ଛୁଆ ଜନ୍ମ କରୁଥିଲେ। ଆମେମାନେ ତ ଆମ ପରିବାରରେ ବିଭିନ୍ନ ପରିବାର ଆମେ ଦେଖିଛେ, ସମସ୍ତେ ଦେଖିଛନ୍ତି, ଆମ ଘରେ ଘରେ 5-10 ଛୁଆ ଥିଲେ। ଆଜିକାଲି ଗୋଟିଏ ଦୁଇଟା ଛୁଆ କାହିଁକି କରୁଛନ୍ତି? ତାର କାରଣ ହେଉଛି ଆମର ଯେଉଁ ଜୀବନ ସଂଗ୍ରାମ, ରୋଜଗାର କରିବା, ଦୌଡ଼ିବା, ଚାକିରି ଖୋଜିବା, ଅନ୍ୱେଷଣ କରିବା, ଏଥିପାଇଁ ପିଲାଙ୍କୁ ଭଲ ଖାଇବାକୁ ଦେବା, ଭଲ ପିନ୍ଧିବାକୁ ଦେବା, ଭଲ ସ୍କୁଲରେ ପାଠ ପଢ଼ାଇବା ଏବଂ ମାନେ ସେମାନଙ୍କର ଜୀବନ ଧାରଣର ମାନକୁ ବଢ଼ାଇବା ପାଇଁକି ବାପା ମାନେ ଆଗ୍ରହୀ। ସେତେବେଳେ ଛୁଆ ଭଗବାନ ଦେଉଥିଲେ, ଆଜିକାଲି ମଣିଷ ଜନ୍ମ କରୁଛି ଛୁଆ, ଏଇସବୁ ତଫାତ ଅଛି। ତେଣୁକରି ଆପଣଙ୍କର ଏଇ ଯେଉଁ ତିନି ସନ୍ତାନ ନୀତି ଯେଉଁଟା କହୁଛନ୍ତି, ମୁଁ କାହିଁ ଭାବୁଛି ସେଇଟା ଗୋଟେ ଅନାବଶ୍ୟକ ମନ୍ତବ୍ୟ।